ଶାରଦୀୟ ଦୁର୍ଗାପୂଜା ପାଇଁ ଉଲ୍ଲସିତ ଗାଁରୁ ସହର। ଆଜି ପୀଠେ ଦଶମୀ ଏବଂ ମଣ୍ଡପରେ ମାଙ୍କ ମହାନବମୀ ପୂଜା। କଟକ, ଭୁବନେଶ୍ୱର ସମେତ ରାଜ୍ୟର କୋଣ ଅନୁକୋଣରେ ଦୁର୍ଗା ପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଗହଳି ଚହଳି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ପ୍ରକମ୍ପିତ ହୋଇଉଠୁଛି ରାଜ୍ୟର ପ୍ରମୁଖ ଦେବୀପୀଠ ଆଉ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ ଓ ସାଜସଜ୍ଜା ସହ ମନମୋହୁଛି ଦେବୀ ଦୁର୍ଗାଙ୍କ ଭବ୍ୟ ମୃଣ୍ମୟୀ ମୂର୍ତ୍ତି। ମହାନବମୀରେ ହୋମଯଜ୍ଞ ଓ ମନ୍ତ୍ରପାଠ ସହ ମଣ୍ଡପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ମାଙ୍କ ଦର୍ଶନ କରି ଆଶିଷ ନେଉଛନ୍ତି ଅଗଣିତ ଶ୍ରଦ୍ଧାଳୁ। କେଉଁଠି ଝଟକୁଛି ଜରିମେଢ଼ ତ ଆଉ କେଉଁଠି ସୁନା ରୂପାର ଦିବ୍ୟ ଆଭୂଷଣ। ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇଛନ୍ତି ମହିଷାମର୍ଦ୍ଦିନୀ ଦେବୀ ଦଶଭୁଜା। ମହାସପ୍ତମୀରେ ନବପତ୍ରିକା ପୂଜା, ଘଟ ପ୍ରବେଶ ଓ ଚକ୍ଷୁଦାନ ଆଦି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଜଗଜ୍ଜନନୀଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ରାଜଧାନୀରୁ ରୌପ୍ୟ ନଗରୀ, ଇସ୍ପାତ ନଗରୀରୁ ଶିଳ୍ପ ନଗରୀ, ଆଉ ତା ସହ ରେଶମ ସହର, ସବୁଠି ଉତ୍ସାହ, ସବୁଠି ଉତ୍ସବ ମୁଖର। ଭୁବନେଶ୍ୱରରେ ଭିନ୍ନ ଭିନ୍ନ ଥିମ୍ରେ ସୁଦୃଶ୍ୟ ମଣ୍ଡପ ତିଆରି ହୋଇଥିବା ବେଳେ କଟକରେ ଚାନ୍ଦି ମେଢ଼ ଓ ସୁନା ମେଢ଼ ଦେଖିବାକୁ ଭିଡ଼ ଜମୁଛି। ଆଜି ନବମୀରେ ମଣ୍ଡପରେ ଦଶହରା ଗହଳି ଜମିଥିବା ବେଳେ ଆସନ୍ତାକାଲି ବିଜୟା ଦଶମୀରେ ମନଭରି ମନସ୍କାମନା ମାଗିନେବେ ଅଗଣିତ ବ୍ରତଧାରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।